ଦେଖିପାରୁଥିବେ ଆପଣମାନେ, ଏୟାରପୋର୍ଟର ଫିଲ୍ଡ ଦେଖିପାରୁଥିବେ, ବହୁତ ଚଉଡ଼ା ଅଛି ଏବଂ ତା ମାଟି ତଳେ ସୁଡ଼ଙ୍ଗ ଅଛି। ଘର ତା ଘର ଭିତରେ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାନୁ। ଆଜିକା ଟପିକ୍ ନେଇ ଆସିଛି ଆପଣଙ୍କ ପାଇଁ। ଟପିକ୍ ହେଉଛି ରାସଗୋବିନ୍ଦପୁର ଏୟାରପୋର୍ଟର ରହସ୍ୟମୟ କାହାଣୀ। ସେ ରହସ୍ୟମୟ କ'ଣ ହେଉଛି? ଇଂରେଜ ସମୟରେ ଯେଉଁ ଥିଲା ଏୟାରପୋର୍ଟ, ତ ତାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖିବାକୁ ଯିବା ଏବଂ ଆମ ସହିତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲ୍ ଆମେ ଏୟାରପୋର୍ଟ ଭିତରେ ପହଞ୍ଚି ଯାଇଛୁ। ତ ଏୟାରପୋର୍ଟର ଦୃଶ୍ୟ ଦେଖିପାରୁଥିବେ। ଲୋକମାନଙ୍କ କହିବା କଥା ଯେ ଇଂରେଜ ସମୟରେ ଯେଉଁ ଥିଲା, ତ ତାହାର ଆମେ ବି ଯେଉଁ ଛିଡ଼ା ହେଇଛୁ, ଏଇଟା ଯେଉଁ ମାଟି ଉପରେ ନୁହେଁ, କଂକ୍ରିଟ୍ ନୁହେଁ, ଛାତ ଉପରେ ଠିଆ ହେଇଛୁ, ଯେଉଁ ତା ଭିତରେ ସୁଡ଼ଙ୍ଗ ଅଛି। ପୂର୍ବପୁରୁଷ କହି ଆସନ୍ତି ଇଂରେଜ ସମୟରେ ଘର ଇଏ ଥିଲା। ତ ତା ମାଟି ତଳେ ଯେଉଁ ଘର ଅଛି, ତ ତାର ଲମ୍ବ ହେଉଛି 10 କିଲୋମିଟର, ଚଉଡ଼ା ହେଉଛି 10 କିଲୋମିଟର। ଲେଫ୍ଟ ରାଇଟ୍ ଯାଇଛି ରାସ୍ତା। ତ ସେଇ ସମୟର ଛାତ, ଯେଉଁ ଘର ଛାତ ରୁହେ ସେମିତିକା, ତ ଛାତ ଉପରେ ଏଇଟା ଯେଉଁ ଏୟାରପୋର୍ଟ ଥିଲା, ସୁଡ଼ଙ୍ଗ, ତା ତଳେ ସୁଡ଼ଙ୍ଗ ଅଛି, ତା ଉପରେ ହେଉଛି ଏୟାରପୋର୍ଟ ଥିଲା ଇଂରେଜ ସମୟର। କିନ୍ତୁ ଏବେ ଏୟାରପୋର୍ଟ ଇଂରେଜ ବିଦାୟ ହେଲା ପରେ 1947 ମସିହା ପୂର୍ବରୁ ତ ଏୟାରପୋର୍ଟ ବନ୍ଦ ହେଇଯାଇଛି। ତ ଏଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସରକାର ନେଇଛନ୍ତି, ଏୟାରପୋର୍ଟ ଆଉ କରିବା ପାଇଁ ଯୋଜନା କରିଛନ୍ତି। ତ ଏଇଟା ଭବିଷ୍ୟତରେ ହେଇପାରେ ଏୟାରପୋର୍ଟ, କିନ୍ତୁ ଇଂରେଜ ସମୟରେ ଯେଉଁ ଏୟାରପୋର୍ଟ ଥିଲା, ସେଇ ଏୟାରପୋର୍ଟଟା ଏବେ ବି ସେମିତି ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯେଉଁ ଇଂରେଜମାନେ ଇଂରେଜ ଶାସନ ସମୟରେ ଚାଲିଥିଲା, ତ ତାହାର ପୁରୁଣା ଘର ଦେଖିପାରୁଥିବେ, ଏବେ ବି ସେମିତି ଅଛି। ତ ତା ଦୃଶ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ତ ଭାଙ୍ଗା ଭୁଙ୍ଗି କରିକି ବି ତଥାପି ଟାଇଲ୍ ଅଛି, ନାଲା ଟାଇଲ୍। ଏବଂ ଇଂରେଜ ସମୟରେ ଯେଉଁ ଘର ହେଇଥିଲା, ତା ଘରର ଦୃଶ୍ୟ ଦେଖିପାରୁଥିବେ, ବହୁତ ଏବେ ବି ସୁଦ୍ଧା ଭାଙ୍ଗି ଭାଙ୍ଗି ଗଲାଣି, କିନ୍ତୁ ସେଇଭଳିଆ ଘର ଅଛି। ଘର ତା ଘର ଭିତରେ, ଘର ଭିତରକୁ ଆସନ୍ତୁ। ଦେଖିପାରୁଥିବେ ଘର ଭିତରେ କେମିତି ଦୃଶ୍ୟ। ଇଂରେଜ ସମୟରେ ଏଇ ଘର ଥିଲା। ଏଇ ଘରେ ଇଂରେଜ ବସବାସ କରୁଥିଲେ, ବସବାସ କରିକି ରହୁଥିଲେ ଏବଂ ତା ମାଟି ତଳେ ବି ମଧ୍ୟ ସୁଡ଼ଙ୍ଗ ରହିଛି। ତ ତା ସମୟରେ ଗୋଟେ କେବଳ ଏଇ ଘରଟା ଅଛି, ନହେଲେ ଆଉ କିଛି ନାହିଁ। ଆସନ୍ତୁ ଆଗକୁ ଦେଖିବା। ଆମ ଯୋଡ଼ି ରୁହନ୍ତୁ। ଦେଖିବା, ତା ଛାତ ଏବେ ରୋଡ ଦେଖାଗଲାଣି। ବହୁତ ପୁରୁଣା ଘରଟା, ଇଂରେଜ ସମୟର ଘର। ଇଂରେଜ ସମୟରେ ଯେଉଁ ଥିଲା ବାରଣ୍ଡା, ବାରଣ୍ଡା କେମିତି କ'ଣ ଥିଲା? ଇଂରେଜ ସମୟରେ ଯେଉଁ ବାରଣ୍ଡା ଥିଲା, ତାର ବାରଣ୍ଡା ଦେଖିପାରୁଥିବେ, ଯୋଉ ରାଉଣ୍ଡିଂ ବାରଣ୍ଡା ଥିଲା। ତାପରେ ଏପଟକୁ ଦେଖ, ବଣ ହେଇଛି। ତ ତାର ଯେଉଁ ବାହାର ପଟେ ବଣ ପୁରା ହେଇଛି, ବଣ ସବୁଜ ପୁରା ଭରିପୂର୍ଣ୍ଣ ହେଇଛି। ଏପଟେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଥିଲା, କିନ୍ତୁ ଡିଜାଇନଟା ଭଲ ହେଇଥିଲା ଡିଜାଇନ। ଏପଟେ କିଚେନ ରୁମ୍। ଏଠିକାର ବହୁତ କାଳର ଇଂରେଜ ସମୟରେ ଘର ଥିଲା। ତ ଏଠିକାର ଲୋକାଲ ଲୋକ ଯେଉଁ ଅଛନ୍ତି, ଇଂରେଜର ଘରକୁ ସ୍ମୃତି ରଖିନାହାନ୍ତି, ରଖିଛନ୍ତି ମଧ୍ୟ। ତାର ଦେଖିପାରୁଥିବେ, ଇଟା ରୋଡ ମଧ୍ୟ ସବୁ ଭାଙ୍ଗି ଭାଙ୍ଗି ରୁଜି ନେଇ ସାରିଲେଣି, ଆଉ ତାର କିଛି ନାହିଁ। ଏଠିକା ଦେଖିପାରୁଥିବେ କିଚେନ ରୁମ୍, ଯୋଉଟା କିଚେନ ରୁମ୍ ଅଛି। କିଚେନ ରୁମ୍ ଏଠି ହଉଥିଲା, ରୋଷେଇ କରି ଖାଉଥିଲେ। ତାର ୱାସରୁମ୍ ସେଠି ଥିଲା, ୱାସରୁମ୍। ତ ସ୍କାଇଲାଇଟ୍ ଥିଲା, ଏପଟେ ହାବା ଆସୁଥିଲା, ସେପଟେ ଯିବା ଆସିବା କରୁଥିଲା। ତାର ଦେଖିପାରୁଥିବେ ଦୁଆର ମଧ୍ୟ ଦେଖିପାରୁଥିବେ, ଏଇ ଯେଉଁ କବାଟ ଦେଖିପାରୁଥିବେ, ଭାଙ୍ଗିକି ନେଇଛନ୍ତି ସବୁ ଏଠିକା ଲୋକାଲ ଲୋକ। ତ ତାପରେ ଦେଖିବେ ତା ବାଉଣ୍ଡ୍ରି ଭିତରେ ଗୋଟେ ଦେଖ କାର ହେଇଛି, ଏ ନନ୍ଦ ହେଇଛି, ଦେଖ ନନ୍ଦ। ସେ ନନ୍ଦ ଦେଖ, ତା ଭିତରେ ପଡ଼ିଥିଲା, ଇଂରେଜ ସମୟରେ ସେ ନନ୍ଦ ପଡ଼ିଥିଲା। ତାପରେ ଏଠି ଟଏଲେଟ୍ ରୁମ୍ ଥିଲା, ତାର କୁଣ୍ଡ ଏଠି ଅଛି। ତା ବଣ ସବୁଜ ଭରିପୂର୍ଣ୍ଣ, ଜଙ୍ଗଲ ହେଇଛି, ଜଙ୍ଗଲ ହିଁ ଜଙ୍ଗଲ। ତ ଏଠି ଦୃଶ୍ୟ ଦେଖିବା।